ସ୍ୱାସ୍ଥ୍ୟସେବା ଅପହଞ୍ଚ, ଯାହାଫଳରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମାଞ୍ଚଳଗୁଡ଼ିକରେ ଥିବା କ୍ୱାକ୍ଙ୍କର ଭୁଲ ଇଞ୍ଜେକ୍ସନ୍ ଯୋଗୁଁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅଞ୍ଚଳରେ। ଆଉ ମୃତ ମହିଳା ହେଉଛନ୍ତି ଚିର୍ମା ଗ୍ରାମର ଦୟାମଣି ବିଷୋୟୀ। ଏନେଇ ମହିଳାଙ୍କ ଦିଅର କୋଡ଼ିଙ୍ଗା ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅଭିଯୋଗ ମୁତାବକ, କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଚିର୍ମା ଗ୍ରାମର ଦୟାମଣି ବିଷୋୟୀଙ୍କର ମୁଣ୍ଡବ୍ୟଥା ହେବାରୁ ତାଙ୍କୁ କର୍ଚାମାଳ ଗ୍ରାମରେ ଥିବା କ୍ୱାକ୍ ସମାରୁ ହରିଜନଙ୍କ ଘରକୁ ପରିବାର ଲୋକେ ନେଇ ପହଞ୍ଚିଥିଲେ। କ୍ୱାକ୍ ସମାରୁ ହରିଜନ ଚିକିତ୍ସା କରି କିଛି ଔଷଧ ଦେବା ସହ ଏକ ଇଞ୍ଜେକ୍ସନ୍ ଦେଇଥିଲେ। ତେବେ ଇଞ୍ଜେକ୍ସନ୍ ଦେବାର ମାତ୍ର ୫ ମିନିଟ୍ ମଧ୍ୟରେ ସେଠାରେ ହିଁ ଦୟାମଣିଙ୍କର ମୃତ୍ୟୁ ଘଟିଥିଲା। ଏହାପରେ କ୍ୱାକ୍ ସମାରୁ ମୃତ ମହିଳାଙ୍କ ପରିବାର ଲୋକଙ୍କୁ କିଛି ଟଙ୍କା ଦେବାକୁ ପ୍ରଲୋଭିତ କରି ଏହି ଘଟଣା ବାହାରେ ପ୍ରଘଟ ନ କରିବାକୁ ଅନୁରୋଧ କରିଥିଲେ। କିନ୍ତୁ ମହିଳାଙ୍କ ସ୍ୱାମୀ ତୁରନ୍ତ ନିଜ ସାନ ଭାଇ ଗୁଣନିଧି ବିଷୋୟୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଭାଉଜ ଦୟାମଣିଙ୍କର ମୃତ୍ୟୁ ଖବର ପାଇ ଦିଅର ଗୁଣନିଧି ଓ ସମ୍ପର୍କୀୟମାନେ କ୍ୱାକ୍ ସମାରୁ ହରିଜନଙ୍କ ଘରେ ପହଞ୍ଚିଥିଲେ। ଘଟଣା ସମ୍ପର୍କରେ ସବୁ ଜାଣିଲା ପରେ ଦିଅର ଗୁଣନିଧି କୋଡ଼ିଙ୍ଗା ଥାନାକୁ ଯାଇ ଏତଲା ଦେଇଥିଲେ। ଖବର ପାଇ କୋଡ଼ିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ତେବେ ଏହାପରେ ଘଟଣାସ୍ଥଳରୁ କ୍ୱାକ୍ ଜଣକ ଫେରାର ଥିବା ଜଣାପଡ଼ିଛି। ଏନେଇ କୋଡ଼ିଙ୍ଗା ଥାନାରେ ପୋଲିସ ଏକ ମାମଲା ରୁଜୁ କରି ଫେରାର କ୍ୱାକ୍କୁ ଧରିବାକୁ ପ୍ରୟାସ ଜାରି ରଖିଛି।
ଆମର କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଚିରମା ଗାଁର ଗୁଣନିଧି ବିଷୋୟୀ, ସେ ରିପୋର୍ଟ କରିଛନ୍ତି କି ତାଙ୍କର ଭାଉଜଙ୍କର ମୁଣ୍ଡ ବ୍ୟଥା ହେବାରୁ ସେ ନିକଟସ୍ଥ ତାଙ୍କ କର୍ଚାମାଲ ଗାଁର ସମାରୁ ହରିଜନ ପାଖକୁ ନେଇଥିଲେ। ଆଉ ସେ ଜଣେ ଭିଲେଜ କ୍ୱାକ୍, ସେ ତାଙ୍କୁ ଇଞ୍ଜେକ୍ସନ୍ ଦେବାରୁ କିଛି ସମୟ ପରେ ତାଙ୍କ ଭାଉଜଙ୍କର ମୃତ୍ୟୁ ହୋଇଥିଲା। ଆଉ ସେ ଥାନା ରିପୋର୍ଟ କରିବା ଆଉ ସେ ରିଲେଟେଡ଼ କେସ୍ ହେଇଛି, ଗୋଟେ ଟିମ୍ ଗଠନ କରାଯାଇଛି, ତାଙ୍କୁ ଆରେଷ୍ଟ କରିବା ପାଇଁ ଇନଭେଷ୍ଟିଗେସନ୍ ଚାଲିଛି। ଏଇଟା କୋଡ଼ିଙ୍ଗା PS 219 number case ହେଇଛି, 304 IPCରେ ତାକୁ ରେଜିଷ୍ଟ୍ରେସନ୍ କରାହେଇଛି।
ସତ କହିବାକୁ ଗଲେ ନବରଙ୍ଗପୁର ଜିଲ୍ଲାରେ ନାହାନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର, ଯାହାର ଫାଇଦା ଉଠାଇ ଗାଁଗୁଡ଼ିକରେ ମାତିଲେଣି କ୍ୱାକ୍, ଆଉ ନେଉଛନ୍ତି ଲୋକଙ୍କର ଜୀବନ। ଏଭଳି ଏକ ଘଟଣା ଏବେ ସମଗ୍ର ନବରଙ୍ଗପୁର ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।